ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ବଙ୍ଗୋପସାଗରରେ ପହଞ୍ଚିବ ଲଘୁଚାପ, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରରେ ଲଘୁଚାପ ଓ ଆରବ ସାଗରରେ ଡିପ୍ରେସନ ଦୁଇ ପଟରେ ଦୁଇଟି କ୍ଷେତ୍ର ଅଧିକ ଘନୀଭୂତ ହେଉଅଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ, ତୀବ୍ରତା ବଜାୟ ରଖିବ। ପଶ୍ଚିମ ଦିଗରେ ଗତି କରି ଲଘୁଚାପଟି ଆଜି ଦକ୍ଷିଣ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। କ୍ଲାଇମେଟ୍ ଆକଳନ କହୁଅଛି, ସମୁଦ୍ରରେ ତାପମାତ୍ରା ଅଧିକ ରହୁଥିବାରୁ ଲଘୁଚାପ ତୀବ୍ରତା ବଜାୟ ରଖିବ। ଲଘୁଚାପ ନେଇପାରେ ଡିପ୍ରେସନର ରୂପ। ଏହା ଶ୍ରୀଲଙ୍କା ଉପକୂଳ ମୁହାଁ ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ 19 ତାରିଖରୁ 3 ଦିନ ବର୍ଷା ଛେଚିବ। 40ରୁ 50 ମିଲିମିଟର ବର୍ଷା ହେବାର ସମ୍ଭାବନାଟି ରହିଅଛି। ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଥରେ ଫେରିଲା ଶୀତ, ଜନଜୀବନ ଅସ୍ତବ୍ୟସ୍ତ। ତେବେ ରାଜ୍ୟକୁ ପୁଣି ଫେରିଛି ଶୀତ। ଆଜିଠୁ ଥଣ୍ଡାଟି ବଢ଼ିଯିବ। 2 ଦିନ ପରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡା ସାମାନ୍ୟ ବଢ଼ିଥିବା ବେଳେ କୁହୁଡ଼ି ମଧ୍ୟ ପଡ଼ୁଅଛି। କିଛି ସ୍ଥାନରେ ସକାଳୁ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଅଛି। ମୟୂରଭଞ୍ଜ ଜିଲ୍ଲାରେ ପାରଦ ଖସିବାରେ ଲାଗିଅଛି। ଅସହ୍ୟ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ସକାଳୁ ଓ ସନ୍ଧ୍ୟା 8ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଅଛି। ଗତକାଲି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ନଅଣାରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। କନ୍ଧମାଳ ଜିଲ୍ଲାରେ ବି ଖସୁଛି ପାରଦ। ଜିଲ୍ଲାର ଫୁଲବାଣୀ, ଚାକପାଦ, ଜି ଉଦୟଗିରି, ପିରିଙ୍ଗିଆ, ତୁମୁଡ଼ିବନ୍ଧ, କୋଟପଦା ଓ ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ଶୀତ ସହ କୁହୁଡ଼ି ପଡ଼ୁଅଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକ ନିଆଁ ପୁଇଁ ହେଉଛନ୍ତି। ପରବର୍ତ୍ତୀ ଖବର, ଜିଏସଟି ପରିଷଦ ବୈଠକ ଆଜି। ମହଙ୍ଗା ହେବ ପାନ ମସଲା, ଗୁଟଖା, ସରକାର ବଢ଼ାଇବେ ଅତିରିକ୍ତ ଟ୍ୟାକ୍ସ। ତେବେ ଆଜି ଦ୍ରବ୍ୟ ଓ ସେବା କର ଜିଏସଟି କାଉନସିଲର 48ତମ ବୈଠକ ବସିବ। ଏ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନାଟି କରାଯିବ। ବୈଠକରେ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀମାନେ ମଧ୍ୟ ସାମିଲ ହେବାର ଯୋଜନାଟି ରହିଅଛି। ବୈଠକରେ ଟ୍ୟାକ୍ସ ବ୍ୟବସ୍ଥାର ନିୟମର କିଛି ପରିବର୍ତ୍ତନ ହେବାର ସମ୍ଭାବନାଟି ରହିଅଛି। ତେବେ 12ରୁ ଅଧିକ ନିୟମରେ ପରିବର୍ତ୍ତନ ନେଇ ବିଚାର ହୋଇପାରେ। 48ତମ ଜିଏସଟି ପରିଷଦର ବୈଠକ ପାନ ମସଲା, ଗୁଟଖା ପରି ସାମଗ୍ରୀ ଉପରେ ଅତିରିକ୍ତ ଟ୍ୟାକ୍ସ ଲାଗୁ ନେଇ ବିଚାର ହୋଇପାରେ। ଗ୍ରୁପ୍ ଅଫ୍ ମିନିଷ୍ଟର ରିପୋର୍ଟର ଗୁଟଖା କମ୍ପାନୀମାନଙ୍କ ଟ୍ୟାକ୍ସ ଚୋରି ମାମଲା ବିଷୟରେ ଚିନ୍ତା ବ୍ୟକ୍ତ କରାଯାଇଥିଲା। ଏଥିସହିତ ଅତିରିକ୍ତ ଟ୍ୟାକ୍ସ ଲାଗୁ ନେଇ ମଧ୍ୟ କୁହାଯାଇଥିଲା। ତେବେ ପ୍ୟାନେଲ ପକ୍ଷରୁ ମୋଟ 28ଟି ଆଇଟମ୍ ଉପରେ ବିଶିଷ୍ଟ ଟ୍ୟାକ୍ସ ଲାଗୁ ନେଇ ପ୍ରସ୍ତାବଟି ଦିଆଯାଇଅଛି। ଉକ୍ତ ସାମଗ୍ରୀ ମଧ୍ୟରେ ପାନ ମସଲା, ହୁକ୍କା, ଚିଲମ, ତମାଖୁ ପରି ଆଇଟମ୍ ସାମିଲ ରହିଛି। ଏହି ଆଇଟମ୍ ଗୁଡ଼ିକର ଖୁଚୁରା ବିକ୍ରି ମୂଲ୍ୟ ଉପରେ 12 ପ୍ରତିଶତରୁ ଆରମ୍ଭ କରି 69% ପର୍ଯ୍ୟନ୍ତ ଅତିରିକ୍ତ ଟ୍ୟାକ୍ସ ଲାଗିବାର ପ୍ରସ୍ତାବ ରହିଅଛି। ବର୍ତ୍ତମାନ ଏହି ସାମଗ୍ରୀ ଉପରେ 28% ଜିଏସଟି ଲାଗି ରହିଅଛି। ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ନେତୃତ୍ୱରେ ମନ୍ତ୍ରିସ୍ତରୀୟ ପ୍ୟାନେଲ ଏହି ପ୍ରସଙ୍ଗରେ ନିଜର ଅନ୍ତିମ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରୁ ମହଙ୍ଗା ମାଡ଼, ସିଏନ୍ଜି ଦରରେ ଘଟିଲା ପରିବର୍ତ୍ତନ। ତେବେ ନୂଆବର୍ଷ ଆରମ୍ଭ ହେବାକୁ ମାତ୍ର ଅଳ୍ପ ଦିନ ରହିଥିଲା। ଏହା ପୂର୍ବରୁ ଜନସାଧାରଣ ଦରଦାମ ବୃଦ୍ଧି ଶିକାର ହେବାକୁ ଯାଉଅଛି। ଆଜିଠାରୁ ରାସ୍ତାରେ ଗାଡ଼ି ଚଳାଇବା ଲୋକମାନଙ୍କ ପାଇଁ ମହଙ୍ଗା ହେଲା। କହିବାକୁ ଗଲେ ନୂଆଦିଲ୍ଲୀରେ ସିଏନ୍ଜି ଦରରେ ପରିବର୍ତ୍ତନ ଘଟିଅଛି। ଏହି ନୂଆ ଦର ଆଜି ସକାଳ 6ଟାରୁ ଲାଗୁ କରାଯାଇଅଛି। ତେବେ ଦିଲ୍ଲୀରେ ପୂର୍ବତନ ସିଏନ୍ଜି ଦର 1 କିଲୋ ପିଛା 78.61 ଟଙ୍କା ରହିଥିଲା। ତାହା ନୂଆ ଦରରେ ପରିବର୍ତ୍ତନ ହୋଇ 79.56 ଟଙ୍କାରେ ପହଞ୍ଚିଅଛି। ତେଣୁ ଆପଣଙ୍କୁ 95 ପଇସା ଅଧିକ ଦେବା ପାଇଁ ପଡ଼ିବ। ଏହା ପୂର୍ବରୁ ଅକ୍ଟୋବର 8 ତାରିଖରେ ସିଏନ୍ଜି ଦରରେ ପରିବର୍ତ୍ତନ ଘଟିଥିଲା। ଆଇଜିଏଲ୍ ଅନୁସାରେ 2022 ଅକ୍ଟୋବର 8 ତାରିଖରେ ସିଏନ୍ଜି ପିଛା 3 ଟଙ୍କା ବୃଦ୍ଧି ଘଟିଥିଲା। ଏହାପରେ ସିଏନ୍ଜି ଦର 75.61 ଟଙ୍କାରୁ 78.61 ଟଙ୍କାରେ ପହଞ୍ଚିଅଛି। ଏହି ପଦକ୍ଷେପ ସେତେବେଳେ ନିଆଯାଇଥିଲା, ଯେତେବେଳେ କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସର ମୂଲ୍ୟ 40 ପ୍ରତିଶତକୁ ବୃଦ୍ଧି କରିଥିଲେ। ପ୍ରକୃତରେ କେନ୍ଦ୍ର ସରକାର ଉତ୍ପାଦିତ ଗ୍ୟାସର ମୂଲ୍ୟ ପ୍ରତିବର୍ଷକୁ ଦୁଇଥର ପରିବର୍ତ୍ତନ କରିଅଛନ୍ତି।
ପରବର୍ତ୍ତୀ ଖବର, ଆଜିଠାରୁ ସୁପ୍ରିମକୋର୍ଟର ଶୀତ ଛୁଟି। ତେବେ ଡିସେମ୍ବର 17ରୁ ଜାନୁଆରୀ 1 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଶୀତ ଛୁଟି ହେବ। ତେବେ ଏହି ଶୀତ ଛୁଟି ସମୟରେ କୌଣସି ଅବଖଣ୍ଡ ଅଖଣ୍ଡ ପିଣ୍ଡ ଉପଲବ୍ଧ ହେବ ନାହିଁ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ଏନେଇ ଘୋଷଣା କରିଅଛନ୍ତି। କୋର୍ଟ ରୁମ୍ରେ ଉପସ୍ଥିତ ଥିବା ଆଇନଜୀବୀଙ୍କୁ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କହିଥିଲେ, ଡିସେମ୍ବର 17ଠାରୁ ଜାନୁଆରୀ 1 ପର୍ଯ୍ୟନ୍ତ କୌଣସି ଖଣ୍ଡପୀଠ କାର୍ଯ୍ୟକ୍ରମ ରହିବ ନାହିଁ। 2 ସପ୍ତାହରେ ଶୀତ ଛୁଟି ପୂର୍ବରୁ ଶୁକ୍ରବାର ଥିଲା ସୁପ୍ରିମକୋର୍ଟର ଶେଷ କାର୍ଯ୍ୟ ଦିବସ। ଜାନୁଆରୀ 2ରେ ପୁଣି ଥରେ ସୁପ୍ରିମକୋର୍ଟ ଖୋଲିବ। ଉଲ୍ଲେଖଯୋଗ୍ୟ, କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଗୁରୁବାର ଦିନ ରାଜ୍ୟସଭାରେ ପୁଣି ଥରେ ସୁପ୍ରିମକୋର୍ଟରେ କଲେଜିୟମ ବ୍ୟବସ୍ଥାକୁ ନେଇ ଟିପ୍ପଣୀ ଦେବା ପରେ ସିଜେଆଇ ଶୁକ୍ରବାର ଦିନ ଏହା କହିଛନ୍ତି। ରିଜିଜୁ କହିଥିଲେ, ଲୋକମାନେ ମଧ୍ୟ ଏହି ଭାବନାରେ ରହିଛନ୍ତି ଯେ ଦୀର୍ଘ ଦିନ ଧରି କୋର୍ଟ ଛୁଟି ରହିବାର ନ୍ୟାୟ ଅପେକ୍ଷାରେ ଥିବା ଲୋକମାନଙ୍କ ପାଇଁ ସୁବିଧାଜନକ ନୁହେଁ ଏବଂ ଏହା ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ 60 କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ଜଳ ଓ ବିଦ୍ୟୁତ ସମସ୍ୟାରେ କଲବଲ ୟୁକ୍ରେନବାସୀ। ତେବେ ଗତ 10 ମାସ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ମଧ୍ୟରେ ରୁଷ ଯୁଦ୍ଧ ବନ୍ଦ ନ କରିବାକୁ କହିଅଛି। ଶୁକ୍ରବାର ରୁଷ ପୁଣି ଥରେ ୟୁକ୍ରେନ ଉପରେ 60ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଅଛି। ଏହି ଆକ୍ରମଣ ଯୋଗୁଁ ୟୁକ୍ରେନରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ କିଭ ଅନେକ ଘର ଧ୍ୱଂସାବଶେଷରେ ପରିଣତ ହୋଇଅଛି। ୟୁକ୍ରେନରେ ହୋଇଥିବା ଆକ୍ରମଣ ଯୋଗୁଁ ସହରରେ ବିଦ୍ୟୁତ ସମସ୍ୟା ମଧ୍ୟ ଦେଖାଯାଇଅଛି ବୋଲି କିଭ ମେୟର ସୂଚନାଟି ଦେଇଅଛନ୍ତି। ସହରରେ ଜଳ ସମସ୍ୟା ଉତ୍କୃଷ୍ଟ ରୂପ ଧାରଣ କରିଅଛି। ମିଳିତ ଜାତିସଂଘର ମାନବାଧିକାର କମିଶନର ଭୋଲକର ତୁର୍କ ଗୁରୁବାର ଦିନ ଚେତାବନୀ ଦେଇଛନ୍ତି ଯେ ବିଦ୍ୟୁତ ସୁବିଧା ଉପରେ ଅଧିକ ଆକ୍ରମଣ ସେଠାକାର ସ୍ଥିତିକୁ ଆହୁରି ଖରାପ କରିପାରେ ଏବଂ ଅଧିକ ବିସ୍ଥାପିତ ମଧ୍ୟ ହୋଇଯାଇପାରେ। ସେ ସୋସିଆଲ ମିଡିଆରେ ଲୋକଙ୍କୁ କହିଛନ୍ତି ଯେ ଏହି ଆକ୍ରମଣ ଶକ୍ତି ସମ୍ବଳରେ ବ୍ୟାପକ କ୍ଷତି ଘଟାଇଅଛି। ରାଜଧାନୀର ସମସ୍ତ ଅଞ୍ଚଳରେ ଜଳ ଯୋଗାଣରେ ବାଧା ସୃଷ୍ଟି ହୋଇଅଛି। ଏଥିସହ ସମସ୍ତ ମେଟ୍ରୋ ଲାଇନ୍ ସାମରିକ ଭାବରେ ବନ୍ଦ ହୋଇଅଛି। ୟୁକ୍ରେନର ପ୍ରଧାନମନ୍ତ୍ରୀ ଡେନିସ୍ ସିମିହଲ ଏହି ସପ୍ତାହରେ କହିଛନ୍ତି ଯେ ରୁଷର ସମସ୍ତ ତାପଜ କେନ୍ଦ୍ରକୁ ନଷ୍ଟ କରିଦେଇଛନ୍ତି ଏବଂ ସହରରେ ବ୍ୟାପକ ବ୍ଲାକଆଉଟ୍ ଏବଂ ଜଳ ଯୋଗାଣରେ ବାଧା ସୃଷ୍ଟି କରିଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଥରେ ଫେରିଲା ଶୀତ। ଆସନ୍ତା 2 ଦିନ ଖସିବ ପାରଦ, ବଢ଼ିବ ଥଣ୍ଡା। ତେବେ ରାଜ୍ୟରେ ଶୀତର ପ୍ରକୋପ ପୁଣି ଅନୁଭୂତ ହେଉଅଛି। ରାତ୍ରିର ତାପମାତ୍ରା କମିବା ସହ ଶୀତ ମଧ୍ୟ ବଢ଼ିଅଛି। ଆଗକୁ ଆଉ 2 ଦିନ ଶୀତ ଅଧିକ ରହିବ। ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ଗୁରୁବାର ରାତିରେ ଉଦୟଗିରିରେ 12.2 ଡିଗ୍ରୀ ରେକର୍ଡ କରାଯାଇଅଛି। ଏହା ରାଜ୍ୟର ସବୁଠାରୁ କମ୍ ତାପମାତ୍ରା ଅଟେ। ରାଜ୍ୟରେ ଆହୁରି ନଅଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଅଛି। 21ରୁ ରାତ୍ରି ତାପମାତ୍ରା ପୁଣି 4 ଡିଗ୍ରୀ ବଢ଼ିବ ଓ ଶୀତ କମିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଅଛନ୍ତି। 16 ଓ 17 2 ଦିନ ରାତ୍ରିର ତାପମାତ୍ରା କମିବ। ଆଭ୍ୟନ୍ତରୀଣ ଦକ୍ଷିଣରେ ରାତ୍ରିର ତାପମାତ୍ରା ପ୍ରାୟ 2ରୁ 5 ଡିଗ୍ରୀରୁ 3 ଡିଗ୍ରୀ କମିଯିବ। 19 ତାରିଖ ଯାଏଁ ଅଧିକ ଶୀତଟି ଅନୁଭୂତ ହେବ। ତାପରେ ପୁଣି ଥରେ ରାତି ତାପମାତ୍ରା ବଢ଼ିଯିବ। ଉପକୂଳ ସଂଲଗ୍ନ ଜିଲ୍ଲାରେ ଶୀତଟି କମିବ। ଆଭ୍ୟନ୍ତରୀଣ ଦକ୍ଷିଣରେ 2 ଦିନ ଭିତରେ ଶୀତ 3 ଡିଗ୍ରୀ କମିଯିବ। 19 ତାରିଖରୁ ଶୀତ କ୍ରମଶଃ ବଢ଼ିବ, କିନ୍ତୁ ଉତ୍ତର ଆଭ୍ୟନ୍ତରୀଣରେ 17ରୁ ରାତ୍ରିର ତାପମାତ୍ରାଟି ବଢ଼ିଯିବ। ପରବର୍ତ୍ତୀ ଖବର, ଡିସେମ୍ବର 19ରୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଚୂଡ଼ାନ୍ତ ପରୀକ୍ଷା। ତେବେ ଡିସେମ୍ବର 19 ତାରିଖରୁ ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଚୂଡ଼ାନ୍ତ ପରୀକ୍ଷା। କରୋନା ସମୟରେ ପାଠପଢ଼ା ପ୍ରଭାବିତ ହୋଇଥିବା ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷାଟି ଦେବେ। ଡିସେମ୍ବର 21 ତାରିଖ ଯାଏଁ ଚାଲିବ ଏହି ପରୀକ୍ଷା। ଏଥିଲାଗି ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। 19 ତାରିଖରେ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଓଡ଼ିଆ ବିଷୟରେ ପରୀକ୍ଷା ହେବ ଏବଂ ଏହି ଦିନ ଚତୁର୍ଥରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଇଂରାଜୀ ବିଷୟରେ ପରୀକ୍ଷାଟି ଅନୁଷ୍ଠିତ ହେବ। 20 ତାରିଖରେ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଗଣିତ ବିଷୟରେ ପରୀକ୍ଷା କରାଯିବ। 21 ତାରିଖରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରିବେଶ ବିଜ୍ଞାନ, ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ବିଜ୍ଞାନ ବିଷୟରେ ପରୀକ୍ଷାଟି ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ତିଆରି ହେବ ଉଡ଼ନ୍ତା କାର୍। ରାଜ୍ୟରେ ପ୍ଲାଣ୍ଟ ବସାଇବ ବମ୍ବଲ ବି କମ୍ପାନୀ। 300 କୋଟି ଟଙ୍କା ହେବ ଖର୍ଚ୍ଚ। ତେବେ ଓଡ଼ିଶାରେ ତିଆରି ହେବ ଉଡ଼ନ୍ତା କାର୍ ବା ଏୟାର ଟ୍ୟାକ୍ସି। ଭାରତୀୟ ଏୟାର ମୋବିଲିଟି ଷ୍ଟାର୍ଟଅପ୍ ତଥା ବେଙ୍ଗାଲୁରୁ ଭିତ୍ତିକ କମ୍ପାନୀ ବମ୍ବଲ ବି ଫାଇଟର୍ସ ରାଜ୍ୟରେ ଏହି ପ୍ଲାଣ୍ଟ ବସାଇବ। ଏଥିପାଇଁ କମ୍ପାନୀକୁ ସହଯୋଗ କରିବ ବ୍ରିଟେନ ଭିତ୍ତିକ ଟେକ୍ନୋଲୋଜି କମ୍ପାନୀ ସ୍ରାମ୍ ଆଣ୍ଡ ମ୍ରାମ୍ ଟେକ୍ନୋଲୋଜି। ବ୍ରିଟେନ କମ୍ପାନୀର ଏଥିପାଇଁ ବମ୍ବଲ ବି 3.7 କୋଟି ଡଲାର, ପାଖାପାଖି 306 କୋଟି ଟଙ୍କା ସଂଗ୍ରହ କରିଅଛି। ଦେଶରେ ଏୟାର ଟ୍ୟାକ୍ସି ନୂଆ ବିପ୍ଳବ ଆଣିବ। ଟ୍ରାଫିକ୍ ସମସ୍ୟା କ୍ଷେତ୍ରରେ ଏକ ବୈପ୍ଳବିକ ସମାଧାନ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଲର୍ଣ୍ଣର ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂଆ ନିୟମ। ତେବେ ଲର୍ଣ୍ଣର ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ମିଳିବ ଡାକ୍ତରୀ ସାର୍ଟିଫିକେଟ୍। ପରିବହନ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଅଛି। ସାରଥୀ ପୋର୍ଟାଲ ମାଧ୍ୟମରେ ଏହି ସେବାଟି ମିଳିବ। ପୋର୍ଟାଲରେ ପଞ୍ଜୀକୃତ ଡାକ୍ତର ଏହି ମେଡିକାଲ ସାର୍ଟିଫିକେଟ୍ ଦେବେ। ଏମବିବିଏସ୍ ତାଠାରୁ ଅଧିକ ଯୋଗ୍ୟତାଧାରୀ ଡାକ୍ତର ପୋର୍ଟାଲକୁ ନିଜକୁ ମାଗଣାରେ ପଞ୍ଜୀକରଣ କରାଇପାରିବେ। ଏହି ପଞ୍ଜୀକୃତ ଡାକ୍ତରମାନେ ହିଁ ଦେବେ ଅନଲାଇନ୍ ସାର୍ଟିଫିକେଟ୍। ଡିଏଲ୍ ବା ଏଲ୍ଏଲ୍ ଆବେଦନ କରୁଥିବା ବ୍ୟକ୍ତିଙ୍କ ମେଡିକାଲ ସାର୍ଟିଫିକେଟ୍ ଇଲେକ୍ଟ୍ରିକ୍ ପଞ୍ଜୀକୃତ ଡାକ୍ତର ଅପଲୋଡ କରିବେ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।